ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି ଆମେ କିଛି ଆଲୋଚନା କରିବା। ଗୁରୁପାଦ ପଦ୍ମତଳେ ଶరణಂ ସାର ସେହି ଜ୍ୟୋତିଷ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମରେ ଯେଉଁ ଧାରାବାହିକ ଆମେ କିଛି ଆଲୋଚନା କରୁଅଛେ, ଆଲୋଚନା କ'ଣ କରିବା ନା ଆମେ ମେଷ ଲଗ୍ନ ପାଇଁ ଧାରାବାହିକ ଭାବରେ ଗୋଟିଏ ଲଗ୍ନ ପାଇଁ 9ଟି ଗ୍ରହ 12ଟି ରାଶିରେ ରହିଲେ ତାର କିଭଳି ଶୁଭାଶୁଭ ଫଳ ଦେବ, ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ଅତି ସରଳୀକରଣ ଯଥାସମ୍ଭବ ହୋଇପାରିବ, ଆମେ କ୍ରମଶଃ ଆଲୋଚନା କରୁଅଛେ। ତେବେ ଇଏ ହେଲା ରାଶିଚକ୍ର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଇଏ ହେଉଛି 12ଟି ଘର, 12ଟି ପର୍ଯ୍ୟାୟ। ମେଷ ବିଛାର ଅଧିପତି ହେଲେ ମଙ୍ଗଳ, ବୃଷ ତୁଳାର ଅଧିପତି ହେଲେ ଶୁକ୍ର, ମିଥୁନ କନ୍ୟାର ଅଧିପତି ଗ୍ରହ ହେଲେ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ତେବେ ଆମେ ଆଲୋଚନା କରିବା ବୃଷ ଲଗ୍ନ ପାଇଁ। ତାର ତ ବୃଷ ଘରେ ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ। ତେବେ ଆମେ କ୍ରମିକ ଭାବରେ ଗଣିବା। ସୂର୍ଯ୍ୟ ସ୍ଥିର, ତେଣୁକରି ଯେତେବେଳେ ଉତ୍ତର ଦକ୍ଷିଣ ବୁଲୁଛନ୍ତି ତାହେଲେ 1 ପରେ ଏଭଳି 2, 3, 4, 5, 6, 7, 8, 9, 10, 11, 12। ଯଦି ଧାରାବାହିକ ମାଧ୍ୟମରେ ଆମେ ପ୍ରୋଗ୍ରାମକୁ ଶୁଣିବା, ତାହେଲେ ଜ୍ୟୋତିଷ ବିଷୟରେ ସମ୍ୟକ କିଛି ଧାରଣା ଆମେ ପାଇପାରିବା। 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ପର୍ଯ୍ୟାୟକ୍ରମରେ ବହୁତ କିଛି ସୂକ୍ଷ୍ମ ସୂକ୍ଷ୍ମ ଭିଡ଼ିଓ ମାନ ମୋର ହୋଇସାରିଅଛି। ଯତ୍କିନ୍ତ ଗୁରୁଙ୍କର ଅପରାକ୍ରମ ଆଶୀର୍ବାଦ, ଶାସ୍ତ୍ର ସିଦ୍ଧାନ୍ତଙ୍କ ଆଧାର କରି ଆପଣମାନଙ୍କର ଭଲ ପାଇବାକୁ ଯେତିକି କେନ୍ଦ୍ରୀଭୂତ ଘନୀଭୂତ ହେଇଛି, ତାହା ମୁଁ ସଚେଷ୍ଟା କରୁଛି ସୀମିତ ସମୟ, କାରଣ ଆପଣମାନଙ୍କ ମତ ଅଛି ସାର୍ ସରଳୀକରଣ କହିବେ। ଆଚ୍ଛା, ଆମେ ନକ୍ଷତ୍ରର ପ୍ରଭାବ, ସେ ରାଶିର ପ୍ରଭାବ, ଲଗ୍ନର ସ୍ୱଭାବ, ଜ୍ୟୋତିଷ କାହିଁକି ବିଚାର କରିବା, ଜ୍ୟୋତିଷରେ କ'ଣ କ'ଣ ଥିଲେ କ'ଣ ହୁଏ, 2 ଗ୍ରହ, 4 ଗ୍ରହ ଯୋଗ ଇତ୍ୟାଦି ଇତ୍ୟାଦି ହେଇଛି। ଏବେ ବହୁତ ବନ୍ଧୁଙ୍କର ପରାମର୍ଶରେ ସାର୍ ଧାରାବାହିକ ଗୋଟିଏ ଲଗ୍ନକୁ 9ଟା ଗ୍ରହ, ଏଇଭଳି 12ଟି ଲଗ୍ନ ପାଇଁ 12 ନା 108ଟି ଗ୍ରହ, ମାନେ 108ଟି ଏପିସୋଡ଼ ହେବ, ତାର ତ ଅଧାୟ ହେବ। ଆମେ 12ଟି ଲଗ୍ନ 12ଟି ବିଭାଗ କରିସାରିଛି, ମାନେ 12ଟି ଭିଡ଼ିଓ। ମେଷ ଲଗ୍ନ ପାଇଁ ରବି, ମେଷ ଲଗ୍ନ ପାଇଁ ଚନ୍ଦ୍ର। ମୁଁ ସଚେଷ୍ଟା କରୁଥିଲି ଗୋଟିଏ ଲଗ୍ନ ପାଇଁ 9ଟି ଗ୍ରହ, କିନ୍ତୁ ବହୁତ ସମୟ ଲାଗିଲା, କେତେ ଫୋର୍ସରେ କହିବି। ତ ବନ୍ଧୁମାନଙ୍କ ମତାମତରେ ନାଇଁ ସାର୍, ଗୋଟିଏ ଲଗ୍ନ ପାଇଁ ଗୋଟିଏ ଗ୍ରହ କୁହନ୍ତୁ। ଆଚ୍ଛା, ତାପରେ ଆମେ ମେଷ ଲଗ୍ନ ପାଇଁ ଆଜି ଆଲୋଚନା ସରିଛି, ବୃଷ ଲଗ୍ନ ପାଇଁ ଆମେ ଆଲୋଚନା କରିବା। ତାପରେ ବୃଷ ଲଗ୍ନରେ ରବି, ତାପରେ ଦ୍ୱାଦଶ ଭାଗରେ ରବିକି ଆମେ ଆଲୋଚନା କରିବା। ଆଲୋଚନା କଲେ ଏଇଭଳି ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଆଉ ତେଣୁକରି ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ, ତାହେଲେ ମୁଁ ସବୁ ଘରେ ର ଲେଖିଗଲି, ତା ଅର୍ଥ ଲଗ୍ନ କିନ୍ତୁ ବୃଷ ଲଗ୍ନ ର ଲେଖିଲି। ତେବେ ରବିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ରବି ଗ୍ରହ ହେଲେ ଆତ୍ମାକାରକ ଗ୍ରହ ବା ରାଶିଚକ୍ରର ରାଜା, ବୁଝିହେଉଛି କଥା, ବା ସକଳ ଶକ୍ତିର ଆଧାର, ମାନେ ତେଜବିନ୍ଦ, ଓଜବନ୍ଦ, ବୀଜବନ୍ଦ ସବୁକିଛି। ମାନେ 9ଟି ଯେଉଁ ଗ୍ରହ ରହିଛି, କେନ୍ଦ୍ରବିନ୍ଦୁ ହେଉଛି ରବି। ରବିକୁ ପାଥେୟ କରି ଲଗ୍ନମାନେ ନିରୂପଣ କରାଯାଇଥାଏ। ରବି ଉଦୟରୁ ଉଦୟ ଆସି ପହଞ୍ଚନ୍ତି, ତାହେଲେ 12ଟି ଲଗ୍ନ ହେଉଛି। ଉଦୟରୁ ଅସ୍ତ ହେଲେ 7ଟି ଲଗ୍ନ ଭିତରେ ପର୍ଯ୍ୟବେସିତ। ତେବେ ମୋଟାମୋଟି ଆମେ ଆଲୋଚନା କରିବା ରବିଙ୍କର ବଳାବଳ ହିସାବରେ ଆତ୍ମକାରକ ତ ଆପଣ ଆତ୍ମତି ଉଜ୍ଜୀବିତ ହେବ, ତେଜବନ୍ଦ ହେବ, ମାନେ ଆତ୍ମଶକ୍ତିବାନ ହେବେ। ରବି ଯାହାର ନିଚସ୍ଥ, ଅସ୍ତ, ଶତ୍ରୁବଂଶ, ଅଟୋମେଟିକ୍ ସେମାନେ ଆତ୍ମହତ୍ୟା ପ୍ରବଣ, ତା ଅର୍ଥ ଆତ୍ମଘାତୀ। ବା ରବି ଆସନ ଅଳଙ୍କୃତ ରାଜା, ତେଣୁ ତାଙ୍କୁ ଆସନ ମିଳେ ନାହିଁ। କାହା ବଳରେ ନା ରବିଙ୍କ ବଳରେ। ଆମେ ଯେକୌଣସି ଗ୍ରହକୁ ଆଗ ଦେଖିବା ପୂର୍ବରୁ ସାରି ବ୍ୟକ୍ତିର ଚାକିରି ଅଛି ନା ନାହିଁ, ରବି ବୁଧ ଦୁଃଖ, ରବି ସହିତ ବୃହସ୍ପତି, ରବି ସହିତ ଶୁକ୍ର, ରବି ସହିତ ଶନି, ଏସବୁ ସଂଯୋଗ ଅଛି। ଆମେ ପର୍ଯ୍ୟାୟକ୍ରମେ ସବୁ ଆଲୋଚନା କରିବା। ତେବେ ଆଜି ହେଉଛି ଯଦି ବୃଷ ଲଗ୍ନରେ ରବି ରୁହନ୍ତି, ତାହେଲେ ଲଗ୍ନ ଦୁଇଟି ହେଉଛି, ତାହେଲେ 1, 2, 3, 4, ଚତୁର୍ଥ ଆଧିପତି ଲଗ୍ନରେ କିନ୍ତୁ ଶତ୍ରୁ ତା ଅର୍ଥ ଚତୁର୍ଗୁରୁ ବିଦ୍ୟା, ଭୂମି, ଯାନ, ମାତୃସୁଖ ମିଳିବ। ଚତୁର ଥିବା ତ କିଛି ଲାଭ ମିଳିବା କଥା। ସ୍ଥିର ଅଧିପତି ସ୍ଥିର ଘରେ ଅଛନ୍ତି, ତେଣୁ ଶୁକ୍ରଙ୍କ ଘରେ ଅଛନ୍ତି। ଯଦି ଆଉ ସୂକ୍ଷ୍ମ ବିଚାର କରିବା, ଏଠି 3ଟି ନକ୍ଷତ୍ର, 3, 4, 5, ମୋଟାମୋଟି ଚତୁର୍ଥ ଅଧିପତି ଲଗ୍ନରେ ଥିଲେ ବହୁତ ବିରୋଧ ସତ୍ତ୍ୱେ ମଧ୍ୟ, ପ୍ରତିବନ୍ଧକ, ବାଧକ, ଘାତକ ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଯାନ, ଭୂମି, ଗୃହ ବା ମାତୃସୁଖ ଲାଭ ହେବ। ଏ ସ୍ଥାନରେ 1, 2, 3, 4, ସେଇ ଚତୁର୍ଥାଧିପତି ଦ୍ୱିତୀୟରେ, ତା ଅର୍ଥ ଆପଣ ସବୁ ଲଗ୍ନ ଗଲା ଚତୁର୍ଥାଧିପତି ଦ୍ୱିତୀୟରେ, ତା ଅର୍ଥ ସେ ଯାନ, ସେ ଭୂମି, ସେ ଗୃହ, ସେ ବିଦ୍ୟା, ପରିବାରର ସାହାଯ୍ୟ ସହାନୁଭୂତି ବଳରେ ବା ଧନ ଉପାର୍ଜନ ବଳରେ ଲାଭ କରିବେ। ଚତୁର୍ଥାଧିପତି ତୃତୀୟରେ, ତା ଅର୍ଥ କ'ଣ? ଯଦି ଚତୁର୍ଥାଧିପତି ତୃତୀୟରେ, ତା ଅର୍ଥ ମିତ୍ର କ୍ଷେତ୍ରସ୍ଥ, ତା ଅର୍ଥ ଯାନ, ଭୂମି, ଗୃହ, ବିଦ୍ୟା ଏଇ ଯେଉଁ ଦିଗରେ ଲାଭ ହେବେ, ଏଠି ଜଣେ ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତି ମିଳିବ ଏବଂ ନିଜ ପରାକ୍ରମରେ ମଧ୍ୟ ପାଇବେ। ଚତୁର୍ଥାଧିପତି ଚତୁର୍ଥ, ତା ଅର୍ଥ ବୃଷ ଲଗ୍ନ ପାଇଁ ଚତୁର୍ଥ ଘରେ ରବି ଅଛନ୍ତି, ସ୍ୱଗୃହସ୍ଥ ଅଛନ୍ତି। ଆପଣ ଯେଉଁ ପରିବାର ଜନ୍ମ ହେବେ ସେ ପରିବାର ଗୋଟେ ସମ୍ମାନ ଥିବ ବା ଖାତିର ଥିବ ବା ପରିଚୟ ଥିବ। ବାପା ଆପଣଙ୍କର ବହୁତ ଦକ୍ଷତା ଥିବେ, ତାର ତ ସାଧାରଣତଃ କହିବାକୁ ଗଲେ ଥିଲା ଘରର ପିଲା। ଆଚ୍ଛା, ଏଠି ଯାନ, ଭୂମି, ଗୃହ ଭାବିବାକୁ ପଡ଼ିବନି, ଆପଣଙ୍କ ସବୁ ଆସନ ଅଛି, ଆପଣ ବସିବେ, ଉପଭୋଗ କରିବେ। ଚତୁର୍ଥାଧିପତି ପଞ୍ଚମରେ, ତା ତ ବିଦ୍ୟାକାରକ ଗୃହ ପଞ୍ଚମ ସ୍ଥାନରେ। ଏଠି କ'ଣ ହେବ ନା ନିଜର ବିଦ୍ୟା ବଳରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୈଷୟିକ ଜ୍ଞାନ, ସମ୍ମାନ, ଉପଢୌକନ, ମାନପତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେଇ ଚତୁର୍ଥ ରବି ଏଠି ରହିଗଲେ, ତାପରେ ଚତୁର୍ଥ ଘରର ଅଧିପତି ଦେଖନ୍ତୁ। ରବି ବିଷୟରେ ଆମେ ବିଚାର, ଯେକୌଣସି ଘର ବିଷୟରେ ବିଚାର କରିବା, ଯେଉଁ ଗ୍ରହ ପ୍ରଥମେ ଲଗ୍ନଠାରୁ ସେ କେଉଁ କେଉଁ ଭବନ ଅଧିପତି କେଉଁ ଗୃହରେ ଅଛନ୍ତି ବିଚାର କରିବା ଅତି ସରଳ ହେଇପାରିବ। ଚତୁର୍ଥ ଅଧିପତି ଷଷ୍ଠ ହେଲେ ତାର ତ ନିଚସ୍ଥ, ତାର ତ ସେଇ ବିଦ୍ୟା, ସେଇ ଭୂମି, ସେଇ ଗୃହ, ସେଇ ପ୍ରତିବନ୍ଧକ ବାଧକରେ ଶତ୍ରୁ ଲାଗିଯିବେ। ତାର ତ ଆପଣ ସଠିକ ପରିବେଶ ପାରିପାର୍ଶ୍ୱ ପାଇପାରିବେ ନାହିଁ ମୋଟାମୋଟି ସର୍ଟ। ଏଠି ରବି ନିଚସ୍ଥ ଥିବା ତ 22 ବର୍ଷର ମଧ୍ୟ ଗୋଟେ ଘାଟି ରହିବ, ତାର ଯାନ ଦୁର୍ଘଟଣା ହେଇପାରେ। ଯେଉଁ ବିଦ୍ୟା ଅଧ୍ୟୟନ ଅଧ୍ୟାପନ କରନ୍ତି ସିଏ ମଧ୍ୟ ଗୋଟେ ବାଟରେ ଯିବ, ଆପଣ ଆଉ ଗୋଟେ ବାଟରେ ଯିବେ, ବା ଘର କାର୍ଯ୍ୟ ଅଧା ରହିପାରେ, ବା ସେଇ ସମୟରେ ମାତୃସୁଖ କିଛି ମିଳିପାରେ। ଇଏ ହେଉଛି ତାର ସୂଚନା। ଏହା ମଧ୍ୟ ଅଙ୍ଗାଙ୍ଗୀ ଭାବେ ଆପଣମାନେ ଜଡ଼ିତ ହୋଇଥିବେ। ଯେତେ ବ୍ୟକ୍ତିଙ୍କର ରବି ତୁଳାରେ ଥିବ, ଆପଣ ଦେଖିବେ ଘାତ ପ୍ରତିଘାତ 22 ବର୍ଷ ଅଳ୍ପ ବହୁତ ଆସିଥିବ। ଆପଣ କହିବେ ସାର୍ ଆପଣ ତ କହିଲେ ଆସିବ, ଅଳ୍ପେ ବହୁତ କ'ଣ ପ୍ରଶ୍ନ ମନରେ ଉଠିବ, ସ୍ୱାଭାବିକ କଥା, ଆପଣ ମନେ ଉଠିବ, ମୋ ମନେ ଉଠିବ। ତା ତ ରବି ତୁଳାରେ ରହିଲେ 22 ବର୍ଷ, ସେ ସମୟରେ ଯଦି ରବି ଦଶା ଚାଲୁଛି ତାହେଲେ 6 ବର୍ଷ କଣ୍ଟିନ୍ୟୁ କରିବ ଅଶୁଭଟା। ଯଦି ବୃହସ୍ପତି ଦଶା ଚାଲୁଛି ତାହେଲେ ବର୍ଷାରେ ଝଲକଟେ ମିଳିବ। ମାଘେ ଶୀତ ମେଘେ ଶୀତ, ମାଘରେ ଶୀତ ହେଲା ତାର ତ ଋତୁ ଅନୁଯାୟୀ ଶୀତ, ସେ ଶୀତଟି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗିବ, 6 ମାନେ ମାସେ କି 15 ଦିନ ଲାଗିବ। ମେଘେ ଶୀତ ତାର ତ 6 ଘଣ୍ଟା 7 ଘଣ୍ଟା ପର୍ଯ୍ୟନ୍ତ ବା 24 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ବୁଝିଲେ କଥାଟି? ସପ୍ତମ ସ୍ଥାନ ରବି ରହିଲେ, ତାର ତ ଚତୁର୍ଥ ଆଧିପତି ସପ୍ତମ ସ୍ଥାନରେ, ତାର ତ ମିତ୍ର ଗୃହସ୍ଥ, ତାର ତ ଲଗ୍ନଟାର ସପ୍ତମ ମାନେ ଆପଣ ଭ୍ରମଣ ହେବେ, କାହିଁକିନା ଲଗ୍ନର ସପ୍ତମରେ ଯଦି ରବି ରହିଲେ ଭ୍ରମଣ ହେବେ। ତାର ତ ଆପଣ ଯେକୌଣସି କର୍ମ ଯଦି କରନ୍ତୁ, ମାର୍କେଟିଂ ଲାଇନ୍ ହେବେ କିମ୍ବା ଏଜେଣ୍ଟ ଲାଇନ୍ କରିବେ, ଏଜେଣ୍ଟ ଫେଣ୍ଟ ଗଲା ଏଇ ଟାଇମ୍ରେ ଭ୍ରମଣ କରିବେ। କିନ୍ତୁ ସ୍ତ୍ରୀଙ୍କ ଘରେ ରବି, ତାର ତ ସଂଯମୀ ହେବେ, ଗୌରବର୍ଣ୍ଣ ଧର୍ମପତ୍ନୀଟି ପାଇବେ, କିନ୍ତୁ ସିଏ ବି ଭ୍ରମଣ ସ୍ୱଭାବ। ଚତୁର୍ଥାଧିପତି ସପ୍ତମରେ, ତାର ତ ସ୍ଥିର ଅଧିପତି ସ୍ଥିର ଘରେ, ଘରର ନିକଟରେ ଦାମ୍ପତ୍ୟ ସାଥୀଟେ ମିଳିବ। ଉତ୍ତପ୍ତ ଭାବପୂର୍ଣ୍ଣ ସଦାସଦା ଲାଗି ରହିବ ମଙ୍ଗଳଙ୍କ ଗୃହ ଥିବା ହେତୁ। ତଥାପି ସ୍ତ୍ରୀ ଆସି ସାରିଲା ପରେ ଯାନ, ଭୂମି, ଗୃହ କିଛି ଅଭିବୃଦ୍ଧି ହେବ ବା ଶ୍ୱଶୁର କିଛି ଲାଭବାନ ମଧ୍ୟ ହେବେ। ଏଇଟା ବହୁତ ଦେଖାଯାଇଥାଏ। ଆଉ ଗୃହର ପୂର୍ବ ଏବଂ ଦକ୍ଷିଣ କୋଣରେ ବ୍ୟବହାର ହେବ, କାରଣ ଯେହେତୁ ରବି ପୂର୍ବ, ମଙ୍ଗଳ ଦକ୍ଷିଣ ଦିଗ। ୟା ପରେ ଆଉ ବିଚାର ବିମର୍ଶ କଲେ ବହୁତ ସୂକ୍ଷ୍ମ ସୂକ୍ଷ୍ମ ହେବ। ଆମେ ମୋଟାମୋଟି ଯେତିକି ସମ୍ଭବପର ହେଇପାରିବ ମୁଁ ସେ ବିଷୟରେ ଆଲୋଚନା କରୁଅଛି। ଅଷ୍ଟମରେ ରହିଲେ, ତାର ତ ମିତ୍ରଙ୍କ ଗୃହରେ ରହିଲେ, ଗୁରୁଙ୍କ ଗୃହରେ, ଚତୁର୍ଥାଧିପତି ଅଷ୍ଟମରେ, ଆପଣ ସେ ଯାନ, ସେ ଭୂମି, ସେ ଗୃହ, ମାନେ ଘରଟି ଏହା ଚତୁର୍ଥ ଘରଟା ହେଉଛି ଯାନ, ଭୂମି, ଗୃହ, ବିଦ୍ୟା, ମାତୃସୁଖ ପାଇଁ ବହୁତ ଟେନସନ୍ ନେବେ, ବହୁତ ଭାରାକ୍ରାନ୍ତ, ବହୁତ ମାନେ ଆପଣଙ୍କୁ ସଂଗ୍ରାମ କରିବାକୁ ପଡ଼ିବ। ମୁଁ ବିଦ୍ୟା ଅଧ୍ୟୟନ କଲା ସମୟରେ କ'ଣ ସଂଘର୍ଷ କରୁଛି, ବେଳେ ଆପଣ ଅନୁଭୂତି ଶୁଣୁଥିବେ। ତାର ତ ସେ ଚତୁର୍ଥାଧିପତି ଅଷ୍ଟମରେ ଥିବ, କିନ୍ତୁ ଶୁଭ ଗ୍ରହ ଥିବା ତ ଲାଭ ହେବ। ଚତୁର୍ଥାଧିପତି ନବମରେ ରହିଲେ, କିନ୍ତୁ ନବମରେ ଚତୁର୍ଥାଧିପତି ନବମରେ ରହିଲେ ତ କେନ୍ଦ୍ରାଧିପତି କୋଣରେ ରହିଲେ ତ ଲାଭ ହେବା କଥା, କିନ୍ତୁ ଏଠି ଶତ୍ରୁ ଗଣସ୍ଥ, କିନ୍ତୁ କ'ଣ ହେବ? ତାର ତ ଯେଉଁ ବିଦ୍ୟା ବା ବୁଦ୍ଧି ବା ବିବେକ ବା ଜ୍ଞାନ, ଯେଉଁ ଜ୍ଞାନ ବା ଭୂମି ବା ମାତୃସୁଖଟି ନବମ ଘରେ ତା ସାହାଯ୍ୟ ଦେବ ନାହିଁ, ଏଠି ପ୍ରତିବନ୍ଧକ ବାଧକ ହେଇଯିବ। ଆପଣ ଅଧ୍ୟୟନ ଅଧ୍ୟାପନ ଗୋଟେ ଜାଗାରେ କରିଥିବେ, ଭାଗ୍ୟ ଆଉ ଗୋଟେ ଜାଗାରେ ବୁଦ୍ଧି ହେବ। ଏମିତି ବହୁତ ଜାଗାରେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବା ଆପଣ ଅନୁଭବ ଅନୁଭୂତି ଥିବ। ସେଇ ଚତୁର୍ଥାଧିପତି ଧର ଦଶମ ସ୍ଥାନରେ ରହିଗଲେ, ତାର ତ ଏଠି କର୍ମରେ ଶାନ୍ତି ମିଳିବନି।
ତା ଯେମିତି ଏକାଦଶରେ ହେଇଗଲେ, ତା ଅର୍ଥ ଏଠି କ'ଣ ଫଳ ଦେବ ନା ଏଠି ସର୍ବଶୁଭ ଫଳ ଦେବ। ଆପଣ ଯାହା ଭାବିନଥିବେ ତାହା ମିଳିବ। ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ଆପଣ ସେଇ ବଂଶରେ ଜନ୍ମ ହେଇଥିବେ, ଆପଣ ଆଧିପତ୍ୟ ଥିବ, ପ୍ରଚାର ପ୍ରସାର ଥିବ, ଆପଣଙ୍କର ଦକ୍ଷତା ଯୋଗ୍ୟତା ପାଇଥିବ, ବାପାଙ୍କର ନାମ ଥିବ, ତାର ତ ସର୍ବଶୁଭ ରବି ବୃହସ୍ପତି। ଆପଣ ପ୍ରସିଦ୍ଧ ଘରେ ତ ଜନ୍ମ ହେଇଥିବେ, ଆପଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ଶରଣ, ଉପଟକନ, ମାନପତ୍ର ସବୁ ପରିପୂର୍ଣ୍ଣ ଥିବ। ଦ୍ୱାଦଶ ରହିଗଲେ, ତା ଅର୍ଥ ଏଠି ମିତ୍ର ଗୃହସ୍ଥ ଉଚ୍ଚସ୍ଥ, କିନ୍ତୁ ଦ୍ୱାଦଶ ଘର, ତା ଅର୍ଥ କ'ଣ ହେବ? ରବି ଦ୍ୱାଦଶରେ, ତା ଅର୍ଥ ବହୁତ ସ୍ଥାନ ଭ୍ରମଣ କରିବେ, ଭ୍ରମଣ ଯୋଗଟେ ଲାଗିବ, ତୀର୍ଥାଗମନ। ଆଜି ବୈଷ୍ଣୋଦେବୀ ଯିବା, କାଲି କେଦାରନାଥ, ବଦ୍ରିନାଥ ଇତ୍ୟାଦି ଇତ୍ୟାଦି, ଜୀବନ ବହୁତ ବୁଲିବେ। ତଥାପି ଦ୍ୱାଦଶରେ ରବି ଥିଲେ ଉଚ୍ଚସ୍ଥ ଅଛି, ମଙ୍ଗଳଙ୍କ ଗୃହରେ ଉଚ୍ଚସ୍ଥ, ତାର ତ ଦ୍ୱାଦଶ ଘରଟି ହେଉଛି କ'ଣ? ଶଯ୍ୟାସୁଖ ବା ବ୍ୟୟ। ତାର ତ ସାଙ୍ଗଙ୍କ ମେଳରେ 22 ବର୍ଷ ସମୟରେ ଉଚ୍ଚସ୍ଥ ଫଳ ମିଳିବ। ତଥାପି କୁମାର୍ଗୀ କୁସଙ୍ଗ ଭିତରେ ଗୋଟେ ଜଣେ ସାଙ୍ଗ ବିଚ୍ଛେଦ ହେଇପାରନ୍ତି ବା ମତାନ୍ତର ମନାନ୍ତର ହୋଇପାରେ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇପାରେ, କିନ୍ତୁ ଶୁଭ ମିଳିବ। ବୁଝୁଛୁ କଥା? ଶୁଭ ମାନେ କ'ଣ? ଶଯ୍ୟାଶୋକ ବା ଆମୋଦ ପରନ୍ତରେ ବୁଲିବା, ଇଏ କ'ଣ ଏକ ପ୍ରକାର ଶୁଭ ନୁହେଁ କି? କିନ୍ତୁ ମଙ୍ଗଳ ଗ୍ରହ ଯେହେତୁ ଉତ୍ତପ୍ତ ରହିବ, 12 କୋଟି ପାଇଗଲା। ଶାସ୍ତ୍ର କୁହେ ଗ୍ରହ ଶୁଭ ହେଇଥିବ, 6 8 12 ହେଲେ ତାର ଗୋଟେ ପ୍ରଭାବ ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଯଦି ଆଲୋଚନା କରିବା, ତାହେଲେ ବୃଷ ଲଗ୍ନ ପାଇଁ ରବିଙ୍କର ଫଳାଫଳ ଆମେ ଜାଣିପାରିଲେ। ତାର ତ ଚତୁର୍ଥ ଅଧିପତି ଚତୁର୍ଥ ଘରର ଫଳଟିକୁ କେଉଁ କେଉଁ ଘରେ କେମିତି ଦେଉଛନ୍ତି। ଯଦି ଶୁଭ ହେଲେ ସେଠି ଆମେ ଶୁଭ ପାଇବା, ଯଦି ଅଶୁଭ ତାହେଲେ ବିରୋଧ ପାଇବା। ମୋଟାମୋଟି ବିଚାର କଲେ, ନହେଲେ ଟିକିନି କେମିତି ବିଚାର କରିବା? ଚତୁର୍ଥ ଅଧିପତି ଲଗ୍ନରେ, ତାର ସେଠି ରବି 3 ନକ୍ଷତ୍ର ହେଲେ କ'ଣ ଦେବେ, 4 ନକ୍ଷତ୍ର ହେଲେ କ'ଣ ଦେବେ, 5 ନକ୍ଷତ୍ର କ'ଣ ଦେବେ? ତେଣୁକରି ମୁଁ ମଧ୍ୟ ୟାକୁ ଗୋଟେ ଭିଡ଼ିଓ କରିସାରିବା ପରେ ପୁଣି ମନ ଭିତରେ ପ୍ରଶ୍ନ ଆସେ ଯେ ଆହୁରି ସୂକ୍ଷ୍ମ କ'ଣ ରହିଯାଉଛି? ଇଏ ତ ସାଗର ବିଦ୍ୟା, ଦିଗହୀନ, ଆମେ ଜାଣିପାରିବାନି ସାଗର ଭିତରେ ଯେମିତି ସେଇଭଳି। ତେଣୁ ଗୋଟିଏ ଗ୍ରହ 27ଟି ନକ୍ଷତ୍ର ହେଲେ କିଭଳି ଫଳ, ତା ଭିତରେ ଆପଣ ପୂର୍ବ ଭିଡ଼ିଓ ଦେଖିବେ, ରବି 27ଟି ନକ୍ଷତ୍ର ହେଲେ କିଭଳି ଫଳ ଦେଉଛି ଆପଣ ଜାଣିପାରିବେ। ତାର ତ ବୃଷ ଲଗ୍ନ ଜାତକ ଆପଣ ଦେଖିଲେ ଘରେ ଯେ ମୋର କେଉଁ ଘରେ ରବି ଅଛନ୍ତି, ରବି ମହାଶୟ କ'ଣ ଫଳ ଦେଇଥିବ, ରବି ଅନ୍ତରଶୟ କ'ଣ ଫଳ ଦେଉଛି, ରବି ପ୍ରତ୍ୟାଂଶ କି ଫଳ ଦେଇଥିବ, 22 ବର୍ଷ ରବିର ସମୟଟି କ'ଣ ଫଳ ଦେଉଛି, ଆପଣ ମୋଟାମୋଟି କିଛି ଝଲକ ପାଇପାରିବେ। ଏବଂ ରବି ଯେଉଁ ଗୃହରେ ଅଛନ୍ତି, ସାର୍ ତ କହିଗଲେ 12ଟି ଘର, ଏ 12ଟି ଘର ତ 27ଟି ନକ୍ଷତ୍ର ପରିପୂର୍ଣ୍ଣ, ମୋର କେଉଁ ନକ୍ଷତ୍ର ଅଛନ୍ତି, ତାହେଲେ ଠିକ୍ ସାର୍ କହିଛି ନା ଭୁଲ କହିଛନ୍ତି ଆପଣ ପରିତଲା କଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ପୁଣି ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ସେଇ ବୃଷ ଲଗ୍ନ ପାଇଁ ଚନ୍ଦ୍ରଙ୍କର ଅବସ୍ଥିତି ସମ୍ପର୍କରେ। ସୀମିତ ସମୟ ଭିତରେ ଯଥା ସମ୍ଭବପର ହୋଇପାରିବ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ଆଗ୍ରହ ହେବ ନା ସାର୍ ଆଉ କିଛି କୁହନ୍ତୁ, ମୁଁ କ'ଣ କହିବି? କୁଣ୍ଡଳୀଙ୍କ ଅନିଆ ମାନେ ତ ବହୁତ କିଛି ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି ବା ତା ଭିତରେ ଉତ୍ତର ଆସୁଛି। ତେଣୁକରି ଘଣ୍ଟା ଘଣ୍ଟା ସମୟ ଲାଗିବ, ଚୁମ୍ବକରେ କହିଲେ ଗୋଟେ ମଜାଦାର ଲାଗିବ। ତ ରହୁଛି, ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ମତାମତ ଉପରେ ମୋ ପାଇଁ ଯାହା ଶିକ୍ଷଣୀୟ ହେବ କିଛି କମେଣ୍ଟ ବକ୍ସରେ ପ୍ରଦାନ କରିବେ। କହିବା ସହିତ ତ୍ରୁଟି ବିଚ୍ୟୁତି ହେବ, କିନ୍ତୁ ଆପଣଙ୍କ ମତାମତ ନେଇ ମୁଁ ତାକୁ ଆଉ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।